ନମସ୍ତେ ଦର୍ଶକ ବନ୍ଧୁ, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଏପିସୋଡ଼ରେ ଆପଣମାନଙ୍କୁ ମାଳିକା ବର୍ଣ୍ଣିତ ସ୍ଥାନକୁ ଦେଖେଇବି, ଜଣେଇବି, ତା ବିଷୟରେ କିଛି କହିବି। ଦର୍ଶକ ବନ୍ଧୁ, ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ ବିଷୟରେ ମୁଁ କହୁଥିଲି, ସେଇ ସ୍ଥାନଟି ହେଲା ଓଡ଼ିଶାରେ ଥିବା ଭୁବନେଶ୍ୱର ଏକାମ୍ର କାନନ। ଯେଉଁ ଏକାମ୍ର କାନନ ବିଷୟରେ ମହାପୁରୁଷ ବା ପଞ୍ଚସଖାମାନେ ତାଙ୍କ ମାଳିକାରେ ବହୁତ ଥର ବର୍ଣ୍ଣନା କରିଛନ୍ତି ବା ଆଲୋଚନା କରିଛନ୍ତି ବା ଲିପିବଦ୍ଧ କରିଯାଇଛନ୍ତି। ସେଇ ଏକାମ୍ର କାନନରେ ରହୁଛନ୍ତି ପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜ ସହିତ ରହୁଛନ୍ତି ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ୱର ମହାପ୍ରଭୁ, ଯେଉଁଠିକି କଳିଯୁଗ ଶେଷରେ କିଛି ଲୀଳାଖେଳା ବି ସେଇ ଜାଗାରେ ହେବାର ଅଛି କି ବହୁତ ଅଲୌକିକ ଶକ୍ତି ହେଠୁ ପ୍ରକଟ ହେବ। ତ ସେହି ସିଦ୍ଧେଶ୍ୱର ବା ମୁକ୍ତେଶ୍ୱର ମହାପ୍ରଭୁଙ୍କୁ ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ବା ଦର୍ଶନ କରେଇବି। ସେ ମୁକ୍ତେଶ୍ୱର ବା ସିଦ୍ଧେଶ୍ୱରଙ୍କ କ୍ଷେତ୍ରରେ ଆଉ ସବୁ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ତା ବିଷୟରେ ଜଣେଇବି। ଆସନ୍ତୁ ଯିବା, ଦେଖିବା ମୁକ୍ତେଶ୍ୱର ବା ସିଦ୍ଧେଶ୍ୱର କ୍ଷେତ୍ରରେ କ'ଣ କ'ଣ ସବୁ ଅଛି। ଏଇ ଯେଉଁ ମନ୍ଦିରମାନ ଦେଖୁଛନ୍ତି, ସିଦ୍ଧେଶ୍ୱର ବା ମୁକ୍ତେଶ୍ୱର ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ବହୁତ ସାରା ଛୋଟ ବଡ଼ ମନ୍ଦିରମାନ ଅଛି। ସେଇ ମନ୍ଦିରରେ ଠାକୁର ପୂଜା ପାଉଛନ୍ତି। ତ ଆସନ୍ତୁ ଦେଖିବା କେଉଁ ଠାକୁର ସବୁ କେଉଁ ମନ୍ଦିରରେ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ବହୁତ ସାରା ମନ୍ଦିର ଅଛି, ଏଇ ମନ୍ଦିରରେ ଦେଖନ୍ତୁ, ଏଇ ଗୋଟେ ମୂର୍ତ୍ତି ଭଗ୍ନାଶିବ ଅଛି, ପୂଜା ପାଉଛନ୍ତି। ଏଠି ପ୍ରଭୁ ନାରାୟଣ ହିସାବରେ ପୂଜା ପାଉଛନ୍ତି। ତ ଏଇ ସବୁ ମନ୍ଦିର ଯେଉଁ ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ଅନୁମାନ କରାଯାଏ, ଇତିହାସ ପୃଷ୍ଠାକୁ ଲେଉଟିଲେ ଜଣାଯାଏ ଇଏ ନବମ ବା ଦଶମ ଶତାବ୍ଦୀର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଲେ ସିଦ୍ଧେଶ୍ୱର ମହାପ୍ରଭୁ। ୟା ପରେ ମୁଁ ଆପଣମାନଙ୍କୁ ସିଦ୍ଧେଶ୍ୱର ମହାପ୍ରଭୁଙ୍କ ପାଖକୁ ନେଇଯିବି, ପ୍ରଭୁଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେବି। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏହି ମନ୍ଦିରରେ ରହିଲେ ମୁକ୍ତେଶ୍ୱର ମହାପ୍ରଭୁ। ଏଇ ଯେଉଁ ଗେଟ୍ ମଧ୍ୟ ଦେଇ ଭିତରକୁ ଗଲେ, ଆସନ୍ତୁ ମୁଁ ଆପଣମାନଙ୍କୁ ମୁକ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରେଇଦେବି। ଏଇ ମନ୍ଦିରରେ ପୂଜା ପାଉଛନ୍ତି ମୁକ୍ତେଶ୍ୱର ମହାପ୍ରଭୁ। ଆସନ୍ତୁ ଦେଖିବା ମୁକ୍ତେଶ୍ୱର ମହାପ୍ରଭୁ କେମିତି ପୂଜା ପାଉଛନ୍ତି, ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ଏ ମନ୍ଦିରର ବହୁତ ସୌନ୍ଦର୍ଯ୍ୟ ଭରପୁର ହେଇଅଛି। ପ୍ରାୟ ନବମ ଦଶମ ଶତାବ୍ଦୀର କାରୁକାର୍ଯ୍ୟପୂର୍ଣ୍ଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଲେ ସେଇ ମୁକ୍ତେଶ୍ୱର ମହାପ୍ରଭୁ, ଯିଏକି ଏଇଠି ପୂଜା ପାଉଛନ୍ତି। ଏଙ୍କ ବିଷୟରେ ମହାପୁରୁଷ ପଞ୍ଚସଖାମାନେ ତାଙ୍କ ମାଳିକା ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରିଛନ୍ତି। ଏଇ ମୁକ୍ତେଶ୍ୱର ମହାପ୍ରଭୁଙ୍କ ପାଖରେ ଏକ କୁଣ୍ଡ ଅଛି। ସେଇ କୁଣ୍ଡର ନାମ ହେଲା ମରିଚ କୁଣ୍ଡ। ଏଇ ତ ସେଇ ମରିଚ କୁଣ୍ଡ ଦେଖନ୍ତୁ, ଏତେ ଲକ୍ ପଡ଼ିଛି, ଭିତରକୁ ଯାଇ ହେଉନି। ବାହାରୁ ଦେଖନ୍ତୁ, ଏଇ କୁଣ୍ଡରେ ମଧ୍ୟ ଏକ କଇଁଚ ପହଁରିବାର ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ଭାବେ କଇଁଚଟି ପହଁରୁଛି ଏଇ କୁଣ୍ଡରେ। ଏଇ ଯେଉଁ ମୁକ୍ତେଶ୍ୱର ସିଦ୍ଧେଶ୍ୱରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ତାଙ୍କ ହାତକୁ ନେଇଛନ୍ତି।
ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କରୁଛି। ଏଠି ମନ୍ଦିର ଚାରିପଟେ ଗାର୍ଡ଼େନ୍ ସବୁ ରହିଛି, ବହୁତ ସୁନ୍ଦର ବି ଲାଗୁଛି। ମୁକ୍ତେଶ୍ୱର ମହାପ୍ରଭୁଙ୍କ ପାଖରେ ଆଉ ଏକ ପୋଖରୀ ଅଛି। ସେ ପୋଖରୀରେ ଦେଖନ୍ତୁ ଏକ ପାଣି କୁଆ ବି ପହଁରୁଛି। ପହଁରୁଥିବାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ହେଇ ବୁଡ଼ିଗଲା ପୋଖରୀରେ। ଏହି ପୋଖରୀରେ ମଧ୍ୟ ବହୁତ ସାରା ମାଛ ବି ଅଛନ୍ତି। ମୁଁ ସେ ମାଛମାନଙ୍କୁ ଆପଣମାନଙ୍କୁ ଆଗକୁ ମୁଁ ଦେଖେଇବି, ସେପଟୁ ଗଲେ ଦେଖେଇଦେବି। ଏଇ ପୋଖରୀରେ ବହୁତ ସାରା ମାଛ ବି ଅଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ପ୍ରଭୁ ମୁକ୍ତେଶ୍ୱର ନାଚୁଥିବା ଯେଉଁ ନଟରାଜ ମୂର୍ତ୍ତି ଶିବଶଙ୍କରଙ୍କର ଏଠି ପୂଜା ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମୂର୍ତ୍ତି। ଏଇସବୁ ମନ୍ଦିର ସବୁ ଦେଖିଲା ପରେ ଯାହା ଅନୁମାନ କରାଯାଏ ବା ଜଣାଯାଏ, ଇଏ ବହୁ ବର୍ଷ ତଳର ପୁରୁଣା କାରୁକାର୍ଯ୍ୟ, ପୁରୁଣା ମନ୍ଦିର ଏବେ ମଧ୍ୟ ଆମମାନଙ୍କୁ ଦେଖିବା ପାଇଁ ମିଳୁଛି। ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଇଏ ହେଲେ ପ୍ରଭୁ ସିଦ୍ଧେଶ୍ୱର ମହାପ୍ରଭୁ। ତ ୟା ପରେ ମୁଁ ଆପଣମାନଙ୍କୁ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରାଇଦେବି। ଏଇ ଯେଉଁ ମାଛ କଥା କହୁଥିଲେ, ଆସନ୍ତୁ ଏଇ ପୋଖରୀରେ ଦେଖନ୍ତୁ। ଏଇ ଯେଉଁ ଦେଖନ୍ତୁ ବହୁତ ସାରା ମାଛ ମଧ୍ୟ ଅଛନ୍ତି। ଏଇ ପହଁରୁଥିବାର ମାଛମାନେ ଆପଣ ଟିକେ ଦେଖି ନିଅନ୍ତୁ। ମୁକ୍ତେଶ୍ୱର ମହାପ୍ରଭୁଙ୍କ ପାଖରେ ଯେଉଁ ପୁଷ୍କରିଣୀଟି ଅଛି, ତାହା ମଧ୍ୟରେ ଏହି ମାଛମାନେ ରହୁଛନ୍ତି। ଏଠି ନବଗ୍ରହ ମଧ୍ୟ ପୂଜା ପାଉଛନ୍ତି ମୁକ୍ତେଶ୍ୱରଙ୍କ ପାଖରେ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏହି ମନ୍ଦିରରେ ପ୍ରଭୁ ସିଦ୍ଧେଶ୍ୱର ପୂଜା ପାଉଛନ୍ତି। ତ ଆସନ୍ତୁ, ଶେଷରେ ମୁଁ ଆପଣମାନଙ୍କୁ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରାଇଦେବି। ଦେଖନ୍ତୁ, ଏହି ହେଲେ ପ୍ରଭୁ ସିଦ୍ଧେଶ୍ୱର ମହାପ୍ରଭୁ, ଯାହାଙ୍କ ବିଷୟରେ ପଞ୍ଚସଖା ବା ମାଳିକାରେ ବର୍ଣ୍ଣନା କରାଯାଇଛି। ଏହି ହେଲେ ସେହି ପ୍ରଭୁ ସିଦ୍ଧେଶ୍ୱର ମହାପ୍ରଭୁ। ଆଗରୁ ଯେଉଁ ମହାପ୍ରଭୁ, ସେ ମୁକ୍ତେଶ୍ୱର ମହାପ୍ରଭୁ। ଆପଣମାନେ ନିଶ୍ଚିତ ଦର୍ଶନ କରିନିଅନ୍ତୁ। ମନ୍ଦିର ଚାରିପଟେ ଏମିତି ସବୁ ଗାର୍ଡ଼େନ୍ ସବୁ ମଧ୍ୟ ଗଭର୍ଣ୍ଣମେଣ୍ଟ କରିଛି, ଯାହାକି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ଏ କ୍ଷେତ୍ରଟି ପାଇଛି।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks support my video, keep watching.